ଶ୍ୱାସରୁଦ୍ଧରୁ ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ, ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ ନାହିଁ କ୍ଷତ ଚିହ୍ନ। ଆଉ କିଛି ସମୟ ପରେ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିବ ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗେଇବ। ସେପଟେ ପୋଲିସ ହେଫାଜତରେ ଲେଡି ଇଞ୍ଜିନିୟର ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ହେଫାଜତକୁ ନେଇଥିବା ସୂଚନା ମିଳିଛି। ମୃତଦେହ ମିଳିଥିବା ଭୁବନେଶ୍ୱର ଶୈଳଶ୍ରୀ ବିହାର ଆପାର୍ଟମେଣ୍ଟରୁ ସିସିଟିଭି ଫୁଟେଜ ଜବତ କରିଛି ପୋଲିସ। ଗତକାଲି ସୌମ୍ୟଜିତଙ୍କ ଲୋକେସନ ଟ୍ରାକ୍ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଶ୍ୱେତାଙ୍କ ମୋବାଇଲକୁ ଅନଲକ୍ କରିବା ପ୍ରକ୍ରିୟା ବି ଗୋଟେ ପ୍ରକାର ଆରମ୍ଭ ହୋଇଛି ଏବଂ ହସ୍ତଗତ ତଥ୍ୟ ସମ୍ପର୍କରେ ସୌମ୍ୟଙ୍କୁ ପଚରାଉଚରା କରାଯିବ। ଅଧିକ ସୂଚନା ପାଇଁ ଲଗାତାର ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଅପେକ୍ଷା ରହିଥିଲା ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆସିସାରିଛି। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଯାହା ଉଲ୍ଲେଖ ରହିଛି ରିପୋର୍ଟରେ।
ନିଶ୍ଚିତ ଭାବରେ ଦୀପ୍ତି, ଯେ ଶ୍ୱେତାଙ୍କର ପୋଷ୍ଟମର୍ଟମ
ସ୍ନିଗ୍ଧ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କଣ କହିଛନ୍ତି ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିନେବା।
ସାଙ୍ଗ ଅଛନ୍ତି ସୌମ୍ୟଜିତ, ସେ ଆସିଥିଲେ ଥାନାକୁ ଆଉ ତାଙ୍କୁ ପଚରାଉଚରା ହେଇଥିଲା ଫର୍ଷ୍ଟ ଡେ ଯେଉଁଦିନ ଘଟଣା ହେଇଥିଲା। ଆଉ ସେ ଯେଉଁ ଯେଉଁ ତାଙ୍କର ଆଡ଼ରୁ କହିବା କଥା ସେ ଆମକୁ ଜଣାଇଥିଲେ। ଆଉ ପେରେଣ୍ଟସ୍ ମଧ୍ୟ ଆସିଥିଲେ। ପେରେଣ୍ଟସ୍ ସବୁ ଯେଉଁ ଘଟଣା ହେଇଥିଲା ତା ଉପରେ ସେତେବେଳେ କିଛି ଅଭିଯୋଗ ଦେଇନଥିଲେ। ଏବେ ରିସେଣ୍ଟଲି ଆସିକି ଯେଉଁ ଯେଉଁ ଅଭିଯୋଗ ଦେଇଛନ୍ତି ତା ଉପରେ ଗୋଟେ ମାମଲା ରୁଜୁ କରାଯାଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ और ଯେତେ ବି ସେମାନେ ଆଲିଗେସନ୍ ଦେଇଛନ୍ତି ତାକୁ ନେଇକି ସେମାନଙ୍କୁ କୁହାହେଇଛି କି ସେମାନେ କ'ଣ ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି ତ ଆମକୁ ସେମାନେ ଦେବେ। ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। और ବର୍ତ୍ତମାନ ଯେଉଁ ଦରକାର ପଡ଼ିବ, ଆମେ ଯାହା ଯାହା କରିବା କଥା ଇନଭେଷ୍ଟିଗେସନରେ ସବୁ ଷ୍ଟେପ୍ସ ଆମେ ନେବୁ। और ACP और IIC ଏଠି ଡେଲି ଲେଭେଲରେ ସେମାନେ କେସ୍କୁ ସୁପରଭାଇଜ କରୁଛନ୍ତି। ଆଉ ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ୍ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତାଙ୍କ ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ IIC regular ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି, ସେମାନେ କୋଅପରେଟ୍ କରିବେ। और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।
ଅଧିକ ସୂଚନା ପାଇଁ ଲଗାତାର ଯୋଡ଼ି ହେଉଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯେମିତି ଆମେ ପ୍ରତିକ୍ରିୟା ବି ଶୁଣୁଥିଲେ ଡିସିପିଙ୍କର ପ୍ରତୀକ ସିଂଙ୍କର ଶୁଣୁଥିଲେ ଏବଂ ଯାହା ବର୍ତ୍ତମାନ ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ ହିଁ ଫର୍ଦର ଇନଭେଷ୍ଟିଗେସନ କରାଯିବ, ଯାହା ଡିସିପି ନିଜେ କହିଛନ୍ତି।
ଦୀପ୍ତି, ଯେଉଁଭଳି ଭାବରେ ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ପୋଲିସ ଯୋଉ ଶ୍ୱାସରୋଧ ହେବା ଯୋଗୁଁ ଶ୍ୱେତାଙ୍କର ମୃତ୍ୟୁ ହୋଇଥିବା କଥା ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ନିଶ୍ଚିତ ଭାବରେ ଯୋଉ ଅନଲକ୍ ପ୍ରକ୍ରିୟା କଥା କୁହାଯାଉଥିଲା, ଶ୍ୱେତାଙ୍କର ମୋବାଇଲ କଥା କୁହନ୍ତୁ ଯେ ମୋବାଇଲ ମଧ୍ୟ ଅନଲକ୍ ହେଇଛି ଏବଂ ଯୋଉଭଳି ଭାବରେ ତାଙ୍କର ମୋବାଇଲରେ ଫଟୋ ଏବଂ ଯୋଉ ଭିଡିଓ, ତା ସହିତ ଅନେକ ଡାଟା ମଧ୍ୟ ରିଟ୍ରାଇଭ କରାଯାଇଛି। ରିଟ୍ରାଇଭ କରିବା ପରେ ପୋଲିସ ମଧ୍ୟ ଅନେକ ତଥ୍ୟ ପାଇସାରିଛି। ତେବେ ଭୁବନେଶ୍ୱର ଡିସିପି ଏବେ ଯାହା ସୂଚନା ଦେଉଥିଲେ କି ଘଟଣା ଦିନ ତାଙ୍କର ଯିଏ ରହିଛନ୍ତି ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କର ସାଙ୍ଗମାନଙ୍କ କଥା କୁହନ୍ତୁ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେ ଥାନାରେ ମଧ୍ୟ ପହଞ୍ଚିଥିଲେ, ତାଙ୍କ ପରିବାର ଲୋକେ ମଧ୍ୟ ଥାନାରେ ପହଞ୍ଚିଥିଲେ। ଯେହେତୁ ସୌମ୍ୟଜିତଙ୍କର ମାନସିକ ଅବସ୍ଥା ଠିକ ନଥିବାରୁ ତାଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ପଠେଇ ଦିଆଯାଇଛି। ନିଶ୍ଚିତ ଭାବରେ ପରିବାର ଲୋକେ ମଧ୍ୟ ସହଯୋଗ କରୁଥିବା କଥା କହିଛନ୍ତି। ସେପଟେ ଶ୍ୱେତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଭୁବନେଶ୍ୱର ଯୋଉ ପୋଲିସ, ଚନ୍ଦ୍ରଶେଖରପୁର ଥାନା ପୋଲିସ ମଧ୍ୟ କୁହାଯାଇଛି, ଯଦି ସେମାନଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ଥାଏ ସେ ପୋଲିସକୁ ଦେବା ପାଇଁ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ପୋଲିସ କହିଛି। ନିଶ୍ଚିତ ଭାବରେ ଖୁବ ଶୀଘ୍ର ଏ ଘଟଣା ଉପରୁ ପରଦା ହଟିବ। ନିଶ୍ଚିତ ଭାବରେ ଏ ଘଟଣା ଉପରୁ କେବେ ପରଦା ହଟୁଛି ତା ତ ବାକି ରହିଲା ଦେଖିବାକୁ। କିନ୍ତୁ ଯୋଉ କଥା କୁହାଯାଉଥିଲା ଯେ ପୋଲିସ ହାତରେ ଅନେକ ତଥ୍ୟ ପ୍ରମାଣ ଲାଗିଛି, ପୋଲିସ ଏକ ପ୍ରକାର ସ୍ପଷ୍ଟ କରିସାରିଛି ଯେ ଅନେକ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିସାରିଛି। ଆପଣ ଦେଖନ୍ତୁ, ଯୋଉ କଲ ରେକର୍ଡ କଥା କୁହନ୍ତୁ କିମ୍ବା ଦୁଇଟି ସିସିଟିଭି ଫୁଟେଜ କଥା କୁହନ୍ତୁ ଏବଂ ଯୋଉଭଳି ଭାବରେ ସେ ଯୋଉ ଆପାର୍ଟମେଣ୍ଟରେ ସେ ତାଙ୍କର ମୃତଦେହ ଜବତ କରାଯାଇଥିଲା ସେ ଆପାର୍ଟମେଣ୍ଟରେ ସିସିଟିଭି କଥା କୁହନ୍ତୁ, ସମସ୍ତଙ୍କର ସବୁ କିଛି ପ୍ରମାଣକୁ ପୋଲିସ ଯୋଗାଡ଼ କରିଛି। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କୋଉ ମୋଡ ନେଉଛି ତାହା ତ ପରବର୍ତ୍ତୀ ସମୟରେ ଦେଖାଯିବ। କିନ୍ତୁ ଯୋଉଭଳି ଭାବରେ ଯାହା କୁହାଯାଉଥିଲା, ଭୁବନେଶ୍ୱର ଡିସିପି ଯାହା କହୁଥିଲେ କି ସୌମ୍ୟଜିତ ମହାପାତ୍ରଙ୍କର ଯେହେତୁ ମାନସିକ ଅବସ୍ଥା ଏବେ ଠିକ ନାହିଁ, ସେଥିପାଇଁ ତାଙ୍କର ପରିବାର ଲୋକଙ୍କ ସହିତ ତାଙ୍କୁ ପଠେଇ ଦିଆଯାଇଛି। ଖୁବ ଶୀଘ୍ର ମଧ୍ୟ ତାଙ୍କୁ ପୁଣି ଥରେ ପଚରାଉଚରା କରିପାରେ ପୋଲିସ। ନିଶ୍ଚିତ ଭାବରେ ଯାହା ଭୁବନେଶ୍ୱର ଡିସି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ।
ବିଲକୁଲ, ନିହାତି ଭାବରେ ଡିସିପି ବି ପ୍ରତିକ୍ରିୟା ଦେଉଥିଲେ ଏବଂ ପରବର୍ତ୍ତୀ ଇନଭେଷ୍ଟିଗେସନ କିପରି ଭାବରେ ଆଗକୁ ବଢୁଛି, ସୌମ୍ୟଜିତ ମହାପାତ୍ରଙ୍କୁ କିଭଳି ଭାବରେ ତଦନ୍ତର ସମ୍ମୁଖୀନ ହେବାକୁ ପଡୁଛି, ନିହାତି ଭାବରେ ତା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।